Hey family, welcome to BTK Raja Vlogs. ତ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଉ ମୁଁ କ'ଣ କହିବି? ତ ମୁଁ ଆଜି ଟିକେ ବୁଲିବାକୁ ପଳେଇ ଆସିଥିଲି। ଆଜି ଟିକେ ସକାଳ ପାଖରୁ ବହୁତ ଜୋରରେ, ରାତି ପାଖରୁ ବର୍ଷା ହେଉଛି, ସକାଳ ପାଖରୁ ନୁହଁ, ରାତି ପାଖରୁ ଜୋରରେ ବର୍ଷା ହେଉଛି। ଆଉ ମାନେ ଚାରିପଟି କାଦୁଅ ହେଇଗଲାଣି, ପାଣି ଚାରିପଟି ପୁରା ମାନେ ବିଲରେ, ରୋଡ଼ରେ ଜମିଗଲାଣି। ତ ଦେଖେଇ ଦେଉଛି ତୁମମାନଙ୍କୁ। ଏ ଦେଖ, ଏ ଦେଖ, ସବୁ ପାଣି ଜମିଛି। ଦେଖ, ସବୁ ରୋଡ଼ରେ ସବୁ ପାଣି ଜମିଯାଇଛି, ବିଲ ପଟେ ବି ସବୁ ପାଣି ଜମି ଯାଇକି ତୁମମାନଙ୍କୁ ମୁଁ ଗୋଟେ ଥର ଦେଖାଉଛି। ଏଇ ଦେଖିଦିଅ, ଏଇ ଦେଖିଦିଅ, ସବୁ ଦେଖିଦିଅ, ସବୁ ପାଣି ସବୁ ଜମି ଯାଇଛି। ଦେଖିଥିବ, ସବୁ ଚାରିପଟେ ପାଣି ଜମି ଯାଇଛି। ବିଲ ଫିଲରେ ବି ସେପଟେ ପାଣି ହେଇଗଲାଣି। ତ ଦେଖିପାରୁଥିବ ବର୍ଷାର ପାଗଟା କେମିତି ଏମିତିକା ଦେଖାଯାଉଛି। ଦେଖ, ବର୍ଷାର ପାଗ ଏମିତିକା ଅଛି, ଦେଖିପାରୁଥିବ। ତ ତା ସାଙ୍ଗରେ ମୋ ଗେଟଅପ୍ ବି ଦେଖିପାରୁଥିବ, ଏମିତି କିଛି ଗେଟଅପ୍ରେ ମାନେ ମୁଁ ଅଛି। ତ ଆଜି ବୁଲିବାକୁ ବହୁତ ମନ ହେଲା ବର୍ଷା ପାଗରେ। ମୁଁ କହିଲି ଯାଉଛି ଟିକେ ବୁଲି ଆସିବି। ତ ଏମିତିକା ଜାଗାକୁ ମୁଁ ଆଜି ବୁଲିବାକୁ ପଳେଇ ଆସିଲି। ଦେଖିପାରୁଥିବ, ଆରାଉଣ୍ଡ ଏରିଆ କିଛି ଏମିତି ଅଛି। ଦେଖ, ପୁରା ନିଛାଟିଆ ଜାଗାରେ ବ୍ଲଗ୍ କରୁଛି ପୁରା। ତ ଏମିତିକା ଜାଗା ହିଁ ଅଛି। ତ ଏକା ଏକା ବୁଲାବୁଲି କରୁଛି। ମୁଁ ତ ଏକା ହିଁ ସବୁବେଳେ ବୁଲାବୁଲି କରେ, ଏକା ଏକା ହିଁ ବୁଲାବୁଲି କରୁଛି। ଏ ଦେଖିଦିଅ, ଗୋଟେ କଣ୍ଟା ଗଛ ଦେଖିଦିଅ। ଏଇଟା ଦେଖିଦିଅ, ଗୋଟେ କଣ୍ଟା ଗଛଟେ ଦେଖିଦିଅ। ଏଇଟା କେମିତି ହେଇଛି ଦେଖ, କଣ୍ଟା ସବୁ କେମିତି ହେଇଛି ଦେଖ ଗଛରେ। ଦେଖ କେମିତି ସବୁ କଣ୍ଟା ହେଇଛି ଗଛରେ, ଦେଖୁଛ ତ? ଆଉ ତାପରେ ଏପଟେ ସବୁ ଦେଖୁଥିବ, ସବୁ ହେଉଛି ପଟାସ ଗଛ କେମିତି ସବୁ ହେଇଛି ସବୁ ଦେଖୁଥିବ। ସବୁ ଚାରିପଟେ ସବୁ ପଟାସ ଗଛ ଲଗା ହେଇଛି ଏପଟେ। ତ ତା ସାଙ୍ଗରେ ରୋଡ଼ ଦେଖିଦିଅ, ମହରମ ପଡ଼ିକି ଏମିତିକା ରାସ୍ତା ହେଇଛି, ଚାରିପଟେ କାଦୁଅ। ତ ଏମିତିକା ରାସ୍ତାରେ ମୁଁ ବୁଲୁଛି, ତମେମାନେ ଦେଖିପାରୁଥିବ, ଏମିତିକା ରାସ୍ତାରେ ମୁଁ ବୁଲୁଛି। ତ ଆଜିର ବ୍ଲଗ୍ ତୁମମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇବ। ତ ବର୍ଷା ପାଗ ନା, ତ ସେଥିପାଇଁ ଏମିତିକା ସବୁ ମାନେ ଏ ଦେଖିଦିଅ ଥରେ, ପାଗ ଦେଖିଦିଅ ଥରେ। ଏଇଟା ଯେଉଁ ଦେଖୁଛ, ଏଇ ଉପରେ ଟ୍ରେନ୍ ଲାଇନ୍ଟା ଯାଇଛି, ସେଟା ଧାମରାକୁ ଯାଇଛି, ଟ୍ରେନ୍ ଯାଇଛି ଧାମରାକୁ ଏପଟେ ଲାଇନ୍। ଆଉ ବହୁତ ନିଛାଟିଆ ରୋଡ଼ ପୁରା ଦେଖୁଥିବ। ଏପଟ ରୋଡ଼ କେହି ଆସନ୍ତିନି, ମୁଁ ଖାଲି ବ୍ଲଗ୍ କରିବା ପାଇଁ ଏପଟକୁ ଖାଲି ପଳେଇ ଆସିଛି ନିଛାଟିଆ ରୋଡ଼କୁ। ଆଉ କ'ଣ କହିବି, ତ ସେଇଆ ହିଁ। ଆଉ ସକାଳେ ସକାଳେ ଖାଇ ପିଇକି ପଳେଇବା। ସକାଳେ ଆଜି ମୁଁ ସକାଳେ ପିଠା ଖାଇଛି। ଆଜି ମୁଁ ମାନେ ପୋଡ଼ ପିଠା ଯେଉଁ କରାହେଇଥିଲା, ସେ ପୋଡ଼ ପିଠା ମାନେ କରାହେଲାଣି, ମାନେ ଗୋଟେ ଦିନ ଆଗରୁ କରାହେଲାଣି, କିନ୍ତୁ କାଲି ବି ଖିଆ ହେଇଥିଲା, ଆଜି ବି ଖିଆ ହେଲା। ସକାଳେ ଖାଇ ପିଇକିନା ବାହାରିକି ସିଧା ମୁଁ ପଳେଇ ଆସିଛି, ବୁଲିବାକୁ ପଳେଇ ଯାଇଛି ବାହାରିକି। ଭାତ ଫାତ ମୁଁ ଖାଇନି। ଗଲେ ଯାଇ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଯାଇକିନା ଖାଇବି। ଦ୍ୱିପହରକୁ ଯାଇକି ଖାଇବି, ଗରମ ଭାତ ଯାଇକି ଏକାଥରେ ଖାଇବି। ମୁଁ ଆଜି ପଖାଳ ଭାତ ଖାଇନି, ପିଠା ଖାଇକି ସିଧା ପଳେଇ ଆସିଥିଲି ବୁଲିବାକୁ। ମାର୍କେଟ ପଟେ ଯାଇଥିଲି ବୁଲିବାକୁ, ମାର୍କେଟ ପଟେ ବୁଲିକି ଆସିଲି ମୁଁ। ତ ମୁଁ ମାନେ ଏଇଟା ଭାବୁଥିଲି କି ତ ମୁଁ ଗୋଟେ ଥର ମାର୍କେଟରେ ବ୍ଲଗ୍ କରିବି ବୋଲି। ଦେଖାଯାଉ ଆଗକୁ କ'ଣ ହେଉଛି। ଭାବୁଛି ତ ବ୍ଲଗ୍ କରିବି ବୋଲି ଭାବୁଛି ମାର୍କେଟରେ। ନିହାତି ଭାବରେ ମୁଁ ଥରେ କରିବି, ବ୍ଲଗ୍ କରିବି, ମାର୍କେଟରେ ବ୍ଲଗ୍ କରିବି। ଆଉ ତୁମେମାନେ ଦେଖିବା ମାର୍କେଟ କେମିତି କ'ଣ। ମୁଁ କେବେ ନା କେବେ ଗୋଟେ ଯାଇକି ବ୍ଲଗ୍ କରିବି, ଫୁଲ୍ ବ୍ଲଗ୍ ଅପଲୋଡ଼ କରିବି ଆମ ମାର୍କେଟରେ, ଆମ ପୁରା ଭଦ୍ରକ ମାର୍କେଟ ପୁରା ତ ପୁରା ଏକ୍ସପ୍ଲୋର କରିବି ଆଉ ତୁମମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି, ମାନେ ମାର୍କେଟ ମାନେ କେମିତି କ'ଣ ତୁମମାନଙ୍କୁ ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇବ। ବହୁତ ଜଲ୍ଦି ମୁଁ ଆମ ମାର୍କେଟରେ ଭିଡ଼ିଓ କରିବାକୁ ଯାଉଛି ମୁଁ। ଆଉ ତୁମମାନେ ତ ଦେଖିପାରୁଥିବ ବର୍ଷାର ପାଗ କେମିତି ଏବେ ଅଛି, ତୁମମାନେ ତ ଦେଖିପାରୁଥିବ। ଆଉ ଦେଖିଦିଅ, ଏ ଦେଖିଦିଅ ବର୍ଷାର ପାଗ ଦେଖୁଛ ତ? ମାନେ ସତରେ ଜାଗାଟା କେମିତି ଲାଗୁଛି, ଲୋକେସନଟା କେମିତି ଲାଗୁଛି, ନିହାତି ଭାବରେ କହିବ। ଦେଖ, ପୁରା ନିଛାଟିଆ ରୋଡ଼ ପୁରା କେମିତି ଲାଗୁଛି, ନିହାତି ଭାବରେ ଜଣାଇବ। ହଉ ତାହେଲେ ଠିକ୍ ଅଛି। ହଉ, ମୁଁ ଏଇ ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଗୋଟେ ବ୍ଲଗ୍ ମୁଁ ନିହାତି ଭାବରେ ଆଣିବି, ମାର୍କେଟର ବ୍ଲଗ୍ ୟା ପରେ ମୁଁ ଆଣିବାକୁ ଯାଉଛି। ପୁରା ମାର୍କେଟଟା ପୁରା ଏକ୍ସପ୍ଲୋର କରିବି, ତାପରେ ତୁମମାନଙ୍କୁ ଦେଖେଇବି। ରହିଲି, ଜୟ ଜଗନ୍ନାଥ, ବାଏ।